ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଡିସେମ୍ବର ମାସରେ ମିଥୁନ ରାଶିର ଫଳାଫଳ କିପରି ରହିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଗ୍ରହମାନଙ୍କର ସ୍ଥିତି ଯଦି ଦେଖିବା, ଡିସେମ୍ବର ମାସରେ ଆପଣଙ୍କ ରାଶି ପାଇଁ କିପରି ରହୁଛି। ରବିଙ୍କର ସ୍ଥିତି ମାସ ଆରମ୍ଭରୁ ଷଷ୍ଠ ସ୍ଥାନରେ ରହିବ। ଡିସେମ୍ବର ମାସ 16 ତାରିଖ ଠାରୁ ରବି ସପ୍ତମ ସ୍ଥାନରେ ସଞ୍ଚରଣ କରିବେ। ମଙ୍ଗଳ ମାସ ଆରମ୍ଭରୁ ଦଶମ ସ୍ଥାନରେ ସଞ୍ଚରଣ କରିବେ। ଡିସେମ୍ବର ମାସ 24 ତାରିଖ ଠାରୁ ମଙ୍ଗଳ ଏକାଦଶ ସ୍ଥାନରେ ସଞ୍ଚରଣ କରିବେ। ବୁଧ ମାସ ଆରମ୍ଭରୁ ଷଷ୍ଠ ସ୍ଥାନରେ ସଞ୍ଚରଣ କରିବେ ଏବଂ ଡିସେମ୍ବର ମାସ 17 ତାରିଖ ଠାରୁ ବୁଧ ସପ୍ତମ ସ୍ଥାନରେ ସଞ୍ଚରଣ କରିବେ। ଶୁକ୍ର ମାସ ଆରମ୍ଭରୁ ପଞ୍ଚମ ସ୍ଥାନରେ ସଞ୍ଚରଣ କରିବେ ଏବଂ ଡିସେମ୍ବର ମାସ 10 ତାରିଖ ଠାରୁ ଷଷ୍ଠ ସ୍ଥାନରେ ସଞ୍ଚରଣ କରିବେ। ବୃହସ୍ପତି ଶନି ଅଷ୍ଟମ ସ୍ଥାନରେ ମାସ ସାରା ସଞ୍ଚରଣ କରିବେ। ରାହୁ ଦ୍ୱାଦଶ ସ୍ଥାନରେ ସଞ୍ଚରଣ କରିବେ। କେତୁ ଷଷ୍ଠ ସ୍ଥାନରେ ମାସ ସାରା ସଞ୍ଚରଣ କରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମାସିକ ରାଶିଫଳର ସ୍ଥିତି କିପରି ରହୁଛି। ଦର୍ଶକ ବନ୍ଧୁ, ଯେହେତୁ ଆପଣଙ୍କର ରାଶିରେ ଏବେ ବୃହସ୍ପତି ଅଷ୍ଟମରେ ରହିଛନ୍ତି ଅଶୁଭରେ, ଶନି ସପ୍ତାହ ଆପଣଙ୍କର ଭୋଗ ରହୁଛି ଏବଂ ରାହୁଙ୍କର ସ୍ଥିତି ଅଶୁଭରେ ରହୁଛି, ତେଣୁ ପ୍ରତ୍ୟେକ ଦିଗରେ ଧୈର୍ଯ୍ୟ ରଖି ଆପଣଙ୍କୁ କାର୍ଯ୍ୟ କରିବାକୁ ପଡ଼ିବ। ନିଜର ମାନସିକ ସ୍ତରକୁ ଦୃଢ଼ କରିବାକୁ ପଡ଼ିବ ଏବଂ ସଂକଳ୍ପିତ ହୋଇ ପ୍ରତ୍ୟେକ କାର୍ଯ୍ୟ କରିବାକୁ ପଡ଼ିବ। ଯେତେ ବାଧା ପ୍ରତିବନ୍ଧକ ଆସୁନା କାହିଁକି, ମୁଁ କାର୍ଯ୍ୟ କରିବି ଏବଂ ମୋତେ ସଫଳତା ମିଳିବ। କର୍ମ ହିଁ ଆପଣଙ୍କର ସଫଳତାର ଚାବିକାଠି। ଯଦି ଭାଗ୍ୟ ଭରସାରେ ବସିବେ, ଏଇ ଯେଉଁ ସମୟ ଚାଲିଛି ଆପଣଙ୍କୁ ସଫଳତା ଦେବ ନାହିଁ। ଏ ସମୟ ଆପଣଙ୍କୁ କିଛି ନା କିଛି ଷ୍ଟ୍ରଗଲ୍ କରାଇବ, କାର୍ଯ୍ୟକ୍ଷେତ୍ରରେ କିଛି ସମସ୍ୟା ଉପୁଜାଇବ ଏବଂ କାର୍ଯ୍ୟଗୁଡ଼ିକ ବିଳମ୍ବିତ ହେବାର ସମ୍ଭାବନା ରହିଛି। କିନ୍ତୁ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିବେ ଏବଂ ସେ କାର୍ଯ୍ୟକୁ ପୂରଣ କରିବା ପାଇଁ ଆପଣ ସବୁବେଳେ ଚେଷ୍ଟା କରିବେ। ଏ ମାସରେ ମଙ୍ଗଳ ଅତି ପାୱାରଫୁଲ୍ ରହୁଛନ୍ତି। କର୍ମମୟ ଜୀବନରେ ମଙ୍ଗଳ ସଫଳତା ପ୍ରଦାନ କରିବେ ଏବଂ ରବି ମଧ୍ୟ ଶୁଭରେ ରହୁଛନ୍ତି ମାସର ପ୍ରଥମାର୍ଦ୍ଧରେ। ଶୁକ୍ର ମଧ୍ୟ ମାସର ପ୍ରଥମାର୍ଦ୍ଧରେ ଶୁଭରେ ରହୁଥିବାରୁ ଆପଣଙ୍କ ଜୀବନରେ ମଧ୍ୟ କିଛି ସୁଖ ସମୃଦ୍ଧି ବୃଦ୍ଧି ହେବାର ଯୋଗ ରହିଛି। ସେ ବିଷୟରେ ଆମେ ଜାଣିବା ଆଗକୁ। ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟର ଦିଗ କିପରି ରହିବ। ଦର୍ଶକ ବନ୍ଧୁ, ଶନି ସପ୍ତାହ ଏବଂ ବୃହସ୍ପତି ଯେହେତୁ ଅଷ୍ଟମରେ ରହୁଛନ୍ତି ଏବଂ ରାହୁଙ୍କର ସ୍ଥିତି ଯେହେତୁ ଦ୍ୱାଦଶରେ ରହୁଛି, ସମୟ ସମୟ ଦେହ ବା ଅସୁସ୍ଥତା ଲାଗି ରହିବାର ସମ୍ଭାବନା ରହିଛି। ଯେଉଁ ବ୍ୟକ୍ତିମାନଙ୍କର ଶାରୀରିକ ପୀଡ଼ା ଅନେକ ସମୟରେ ଲାଗି ରହୁଛି, ତେଣୁ ଏଇ ଯେଉଁ ସମୟ ଗୁଡ଼ିକ ଆଗକୁ ରହିବ, ଆପଣ ନିଜ ଶରୀରର ଅଧିକ ଯତ୍ନ ନେବା ଉଚିତ। ଏ ମାସରେ ଯଦି ଦେଖିବା, ମାସର ଦ୍ୱିତୀୟାର୍ଦ୍ଧଟି କିଛି ଶାରୀରିକ ପୀଡ଼ା ଦେଇପାରେ, କିନ୍ତୁ ମାସର ପ୍ରଥମାର୍ଦ୍ଧଟି ଆପଣଙ୍କ ପାଇଁ ଭଲ ରହିବ। ରବିଙ୍କର ସ୍ଥିତି ଷଷ୍ଠରେ ରହୁଥିବାରୁ ଶାରୀରିକ ସୁସ୍ଥତା କିଛି ଆପଣ ମଧ୍ୟ ଅନୁଭବ କରିବେ। ଏହି ସମୟରେ ବିଶେଷ ଭାବରେ ପେଟ ଜନିତ ସମସ୍ୟା, ମାନସିକ ଅସ୍ଥିରତା ଏବଂ ଯେଉଁମାନଙ୍କର ଶ୍ୱାସ ରୋଗ ରହିଛି ସେମାନଙ୍କ ପାଇଁ ଏ ମାସଟି କିଛି ଅନୁକୂଳ ନୁହେଁ ଏବଂ ଅସ୍ଥିଗତ ସମସ୍ୟା ଅନେକ ସମୟରେ ଲାଗି ରହିବାର ଯୋଗ ରହିଛି। ସ୍ନାୟବିକ ଦୁର୍ବଳତା ସମୟ ସମୟ ମଧ୍ୟ ପରିଲକ୍ଷିତ ହେବ। ତେଣୁ ଦେହ ପାର ଅଧିକ ଆପଣ ଯତ୍ନ ନେବେ। ଦର୍ଶକ ବନ୍ଧୁ, ଗର୍ଭବତୀ ମହିଳାମାନଙ୍କ ପାଇଁ ଯଦି ସମୟ ଦେଖିବା, ମାସର ପ୍ରଥମାର୍ଦ୍ଧଟି ଆପଣଙ୍କ ପାଇଁ ବହୁତ ବେଟର ରହିବ। ମାସର ଦ୍ୱିତୀୟାର୍ଦ୍ଧରେ ଦେହ ପାର ଅଧିକ ଯତ୍ନ ନେବେ। ନୂତନ ଗର୍ଭଧାରଣ କରିବା ପାଇଁ ଏ ସମୟ ସମ୍ପୂର୍ଣ୍ଣ ରୂପେ ଅନୁକୂଳ ନୁହେଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆୟ, ବ୍ୟୟ, ଚାକିରି, ବ୍ୟବସାୟ ଏବଂ କର୍ମର ସ୍ଥିତି କିପରି ରହୁଛି। କର୍ମମୟ ଜୀବନରେ ଅନେକ ପରିବର୍ତ୍ତନ ଘଟିବାର ସମ୍ଭାବନା ଗୁଡ଼ିକ ରହିଛି। ବୃହସ୍ପତି ଆପଣଙ୍କର କର୍ମାଧିପତି ଅଷ୍ଟମ ସ୍ଥାନରେ ରହୁଛନ୍ତି, ତେଣୁ ମାନସିକ ଚାପ କିଛି କର୍ମମୟ ଜୀବନରେ ଲାଗି ରହିବ। ଅଶାନ୍ତି କିଛି ବୃଦ୍ଧି ହେବାର ଯୋଗ ରହିଛି, କିନ୍ତୁ ନିଜକୁ ନିୟନ୍ତ୍ରଣ କରି ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବେ। ବସ୍ଙ୍କର ନିକଟତର ହେବା ପାଇଁ ଯେତେ ଚେଷ୍ଟା କରିବେ, ଆପଣଙ୍କ ପାଇଁ ସେତେ ଶୁଭପ୍ରଦ ହେବ। କୌଣସି କଳି ଝଗଡ଼ା ବା ବିବାଦରେ ଆପଣ ଏ ସମୟରେ କର୍ମମୟ ଜୀବନରେ ପଡ଼ିବେ ନାହିଁ। ମଙ୍ଗଳଙ୍କର ଅବସ୍ଥାନ ଦଶମରେ ରହୁଥିବାରୁ, ମଙ୍ଗଳ ଦିଗ୍ବଳି ଥିବାରୁ ମାସର ପ୍ରଥମାର୍ଦ୍ଧରେ ନୂତନ ଚାକିରି କ୍ଷେତ୍ରରେ କିଛି ସଫଳତା ମିଳିବାର ଯୋଗ ରହିଛି। କାରଣ ଷଷ୍ଠରେ ମଧ୍ୟ ରବି ଆପଣଙ୍କ ରାଶି ପାଇଁ ଶୁଭରେ ରହୁଥିବାରୁ ସରକାରୀ ବେସରକାରୀ କ୍ଷେତ୍ରରେ ମଧ୍ୟ ସଫଳତାର ହାର କିଛି ଅଧିକ ରହିବ। ତେଣୁ ଆପଣଙ୍କର ଯଦି କିଛି ଇଣ୍ଟରଭ୍ୟୁ ଅଛି କିଛି ଜବ୍ ପାଇଁ, ତାହେଲେ ମାସର ପ୍ରଥମାର୍ଦ୍ଧରେ ଚେଷ୍ଟା କରନ୍ତୁ, ଆପଣଙ୍କ ପାଇଁ କିଛି ସଫଳତାର ସମୟ ଗୁଡ଼ିକ ରହିବ। ମାସର ଦ୍ୱିତୀୟାର୍ଦ୍ଧରେ କର୍ମମୟ ଜୀବନରେ ସାମାନ୍ୟତମ ସଫଳତା ରହିଲେ ମଧ୍ୟ ଆର୍ଥିକ ସ୍ଥିତିରେ ଅନେକ ଉନ୍ନତି ଘଟିବାର ସମ୍ଭାବନା ରହିଛି। ପ୍ରାୟତଃ ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କର ଆୟାଧିପତି ମଙ୍ଗଳଙ୍କର ଅବସ୍ଥାନ 24 ତାରିଖ ଠାରୁ ସ୍ୱସ୍ଥାନରେ, ଲାଭ ସ୍ଥାନରେ, ଇନକମ ବଢ଼ିବ ଏବଂ ଯାହାଫଳରେ କର୍ମମୟ ଜୀବନରେ କିଛି ସୁଖ ଶାନ୍ତି ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବାର ଯୋଗ ରହିଛି।
ଦର୍ଶକ ବନ୍ଧୁ, ଏଇ ଯେଉଁ ସମୟ ରହିବ, କୌଣସି ଚାପରେ ବା କୌଣସି ପ୍ରଲୋଭନରେ ଆପଣ ପଡ଼ି କାମ ଗୁଡ଼ିକ କରନ୍ତୁ ନାହିଁ। ମାସର ପ୍ରଥମାର୍ଦ୍ଧରେ ବିଶେଷ ଭାବରେ ଯେଉଁମାନେ ପୋଲିସ, ସେନା, ଇଲେକ୍ଟ୍ରିକ କାମ କରୁଛନ୍ତି, ମ୍ୟାନେଜମେଣ୍ଟ, IT sector ଏବଂ ମେଡ଼ିକାଲ ସେକ୍ଟରରେ କାମ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଗୁଡ଼ିଏ ସଫଳତାର ସମୟ ଗୁଡ଼ିକ ରହିଛି। ବ୍ୟୟ ବୃଦ୍ଧି ପ୍ରାୟତଃ ଅନେକ ସମୟରେ ଲାଗି ରହିବ, କାରଣ ରାହୁଙ୍କର ଅବସ୍ଥାନ ସମ୍ପୂର୍ଣ୍ଣ ରୂପେ ଯଦି ଦେଖିବା ବ୍ୟୟ ସ୍ଥାନରେ ରହୁଛି, ଖର୍ଚ୍ଚ ଉପରେ ଆପଣଙ୍କର ନିୟନ୍ତ୍ରଣ ଆସିବ ନାହିଁ। କିନ୍ତୁ ବୃହସ୍ପତିଙ୍କର ଚଳନ ଫଳରେ ଆୟରେ କିଛି ପୂର୍ବ ଅପେକ୍ଷା କିଛି ସାମାନ୍ୟତମ ପରିବର୍ତ୍ତନ ଆସିବା ସହିତ ଏବଂ ବ୍ୟୟ ବୃଦ୍ଧି କିଛି କଣ୍ଟ୍ରୋଲ ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିଛି। ବ୍ୟବସାୟ ବନ୍ଧୁମାନେ ଧୈର୍ଯ୍ୟ ରଖି ପ୍ରତ୍ୟେକ କାର୍ଯ୍ୟ କରିବେ। ଆପଣଙ୍କ ପାଇଁ ଯଦି ଦେଖିବା, ବ୍ୟବସାୟର ଗ୍ରହ ବୃହସ୍ପତି ଅଷ୍ଟମ ସ୍ଥାନରେ ରହିଛନ୍ତି, ଅଶୁଭରେ ରହିଛନ୍ତି, ତେଣୁ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଅସ୍ଥିରତା ଲାଗି ରହିବାର ସମ୍ଭାବନା ରହିଛି। କିନ୍ତୁ ଆପଣଙ୍କ ପାଖକୁ ରୋଜଗାର କିଛି ନା କିଛି ସବୁବେଳେ ଆସିବାର ସମ୍ଭାବନା ରହିଛି। ଏବଂ ମାସର ଦ୍ୱିତୀୟାର୍ଦ୍ଧରେ ବୁଧଙ୍କର ସ୍ଥିତି ଅତି ଉତ୍ତମ ରହିବ, ତେଣୁ କାରବାର କିଛି ବଢ଼ିବାର ସମ୍ଭାବନା ଗୁଡ଼ିକ ରହିଛି। ଆପଣ ଏହି ସମୟରେ ପାର୍ଟନରସିପରେ କୌଣସି ବ୍ୟବସାୟ ଆରମ୍ଭ କରନ୍ତୁ ନାହିଁ କିମ୍ବା କୌଣସି ବଡ଼ ଧରଣର ନିବେଶ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଯଦି ଆପଣ ବ୍ୟବସାୟ କରୁଛନ୍ତି, ଋଣ ନେବାକୁ ଚାହୁଁଛନ୍ତି, ତାହେଲେ ମାସର ପ୍ରଥମାର୍ଦ୍ଧରେ ଋଣ କ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ଶତ୍ରୁମାନେ ପରାସ୍ତ ହେବେ, ଯେଉଁ ବିବାଦ ଗୁଡ଼ିକ ଲାଗି ରହୁଥିଲା ସେଥିରୁ କିଛି ମୁକ୍ତ ହେବାର ଯୋଗ ଗୁଡ଼ିକ ରହିଛି। ତେଣୁ ଆପଣ ନିୟମିତ ଭାବେ ପରିଶ୍ରମ କରନ୍ତୁ, ଦେଖିବେ ସଫଳତା ଗୁଡ଼ିକ ପ୍ରାପ୍ତ ହେବ। ଯେଉଁମାନେ ସେୟାର ମାର୍କେଟିଂରେ ରହିଛନ୍ତି, ଯେହେତୁ ଅନେକ ଗ୍ରହଙ୍କର ସ୍ଥିତି ଅଶୁଭରେ ରହୁଛି, ଆପଣଙ୍କର ଆକଳନ ବେଳେବେଳେ ଭୁଲ ଭଟକା ହୋଇପାରେ। ତେଣୁ ବୁଦ୍ଧି ବିଚାର କରି ପ୍ରତ୍ୟେକ କାର୍ଯ୍ୟ କରିବେ। କିନ୍ତୁ ଏଇ ଯେଉଁ ସମୟ ରହିଛି, ପ୍ରାୟତଃ ମାସର ପ୍ରଥମାର୍ଦ୍ଧରେ କିଛି ରୋଜଗାରର ସ୍ଥିତି ଯଦି ଦେଖିବା, 10 ତାରିଖ ପର୍ଯ୍ୟନ୍ତ ଆକସ୍ମିକ ରୋଜଗାର କିଛି ଅଧିକ ରହିବ। ପୁନଶ୍ଚ 24 ତାରିଖ ପରଠାରୁ ଆକସ୍ମିକ ରୋଜଗାର କିଛି ଅଧିକ ହେବାର ସମ୍ଭାବନା ରହିଛି ବା ସେୟାର ମାର୍କେଟିଂ କ୍ଷେତ୍ରରେ କିଛି ବୃଦ୍ଧି ପରିଲକ୍ଷିତ ଏହି ସମୟରେ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଶିକ୍ଷାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ଶିକ୍ଷାର୍ଥୀମାନେ ମାନସିକ ସ୍ତରରେ ନିଜକୁ ଦୃଢ଼ ରଖି, ନିଜର ମନୋବଳକୁ ବୃଦ୍ଧି ରଖି, ଆତ୍ମବିଶ୍ୱାସ ବୃଦ୍ଧି କରି ପ୍ରତ୍ୟେକ କାର୍ଯ୍ୟ କରିବେ। ବୃହସ୍ପତି ହେଉଛନ୍ତି ବିଦ୍ୟାର କାରକ ଗ୍ରହ, ସେ ଶୁଭରେ ରହୁନାହାନ୍ତି, କିଛି ମନୋବଳ ଆପଣଙ୍କର କମି ରହିବ। କିନ୍ତୁ ମାସର ପ୍ରଥମାର୍ଦ୍ଧରେ ଆପଣଙ୍କର ପଞ୍ଚମାଧିପତି ଶୁକ୍ରଙ୍କର ସ୍ଥିତି ଅତି ଉତ୍ତମ ରହୁଛି। ରବି ମଧ୍ୟ ମାସର ପ୍ରଥମାର୍ଦ୍ଧରେ ବହୁତ ଭଲରେ ରହୁଛନ୍ତି। ତେଣୁ ବିଦ୍ୟାର୍ଥୀମାନଙ୍କ ପାଇଁ ମାସର ପ୍ରଥମାର୍ଦ୍ଧରେ ଅନେକ ଗୁଡ଼ିଏ ସଫଳତା ପ୍ରାପ୍ତ ହେବାର ଯୋଗ ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ କମ୍ପିଟେଟିଭ୍ ଏକ୍ଜାମ କ୍ଷେତ୍ରରେ ସଫଳତା ଆପଣଙ୍କୁ ମିଳିବ ଏବଂ ଯେଉଁମାନେ ରିସର୍ଚ୍ଚ କରୁଛନ୍ତି ବା ଗବେଷଣା କରୁଛନ୍ତି, ଆପଣଙ୍କ ପାଇଁ ଏଇ ଯେଉଁ ସମୟ ରହିବ ବହୁତ ଅନୁକୂଳ ରହିବ। ଆପଣ ସେ ଦିଗରେ ରିସର୍ଚ୍ଚ କରିପାରିବେ କିମ୍ବା ଆଧ୍ୟାତ୍ମିକ ମାର୍ଗରେ ଯଦି ଶିକ୍ଷା ଆପଣ ଗ୍ରହଣ କରୁଛନ୍ତି, ଏ ସମୟ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ସୁଇଟେବୁଲ୍ ରହିବ। ତେଣୁ ଆପଣ ନିୟମିତ ଭାବେ ପରିଶ୍ରମ କରନ୍ତୁ। ଆପଣଙ୍କର ପରିଶ୍ରମ ହିଁ ଆପଣଙ୍କୁ ଭବିଷ୍ୟତରେ ଅନେକ ସଫଳତା ଗୁଡ଼ିକ ଆଣିଦେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ, ଲଭ୍ ଲାଇଫ୍ ଏବଂ ବିବାହର ସ୍ଥିତି କିପରି ରହୁଛି। ବିବାହର ଯୋଗ ଗୁଡ଼ିକ ଯଦି ଦେଖିବା, ପ୍ରାୟତଃ ଗୁରୁ ସ୍ଥିତି ରହୁନାହିଁ, ତେଣୁ ବିବାହର ଯୋଗ କିଛି କମି ରହୁଛି। କିନ୍ତୁ ଯେଉଁମାନଙ୍କର ପୂର୍ବରୁ ପ୍ରସ୍ତାବ ଗୁଡ଼ିକ ଫାଇନାଲ ହେଇଯାଇଥିଲା, ଯଦି ଦେଖିବା ମାସର ପ୍ରଥମାର୍ଦ୍ଧରେ ପଞ୍ଜିକାରେ କିଛି ବିବାହର ଯୋଗ ରହିଛି। ଆପଣ ଯେହେତୁ ଏହି ସମୟରେ ଆପଣଙ୍କର ରବି ଶୁଦ୍ଧି ରହିବ, କିଛି କିଛି ଦିଗରୁ ମଧ୍ୟ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ବିବାହ କାର୍ଯ୍ୟ ଗୁଡ଼ିକ ମଧ୍ୟ ସମ୍ପାଦିତ ହେବାର ଯୋଗ ରହିଛି। ଆଗାମୀ ଦିନରେ ପୁନର୍ଛ ଏପ୍ରିଲ ମାସ ପରଠାରୁ ବିବାହର ଅନେକ ଯୋଗ ରହିବ, ଆପଣଙ୍କର ଗୁରୁ ଶୁଦ୍ଧି ରହିବ। ଏହି ସମୟରେ ପ୍ରସ୍ତାବ ଗୁଡ଼ିକ ଫାଇନାଲ କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଦାମ୍ପତ୍ୟ ଜୀବନ ସାମାନ୍ୟତମ ରହିବ। ସମୟ ସମୟ ଜୀବନସାଥୀଙ୍କ ସହିତ କିଛି ମତଭେଦ ବା ତାଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ହୋଇପାରନ୍ତି। ବୃହସ୍ପତି ହେଉଛନ୍ତି ଆପଣଙ୍କର ସପ୍ତମାଧିପତି, ସେ ଶୁଭରେ ରହୁନାହାନ୍ତି ଏବଂ ମାସର ଦ୍ୱିତୀୟାର୍ଦ୍ଧରେ ଶୁକ୍ର, ଯିଏକି ଦାମ୍ପତ୍ୟ ସୁଖର ଗ୍ରହ, ସେ ଷଷ୍ଠରେ ଅବସ୍ଥାନ କରିବେ ଏବଂ ରବିଙ୍କ ସହିତ ଯୋଗ ହେବେ ଏବଂ କେତୁଙ୍କ ସହିତ ଯୋଗ ହେବେ, ରାହୁଙ୍କ ପ୍ରଭାବରେ ରହିବେ। ତେଣୁ କୌଣସି ଖରାପ ସମ୍ପର୍କ କାହା ସହିତ ଏବେ ସ୍ଥାପନ କରନ୍ତୁ ନାହିଁ କିମ୍ବା ପୂର୍ବରୁ ଯେଉଁ ଗୁପ୍ତ ସମ୍ପର୍କ ଗୁଡ଼ିକ ଲାଗି ରହିଥିଲା ସେସବୁରେ ଆପଣ ପଡ଼ନ୍ତୁ ନାହିଁ, ଯାହାଫଳରେ ଆପଣଙ୍କର ନିଜର ଦାମ୍ପତ୍ୟ ଜୀବନ ମଧ୍ୟ ପ୍ରଭାବିତ ହେବ। ଯେଉଁ ବ୍ୟକ୍ତିମାନଙ୍କର ଏସବୁ ସ୍ଥିତି ରହିଛି, ସେମାନେ ନିଜକୁ କଣ୍ଟ୍ରୋଲ କରି ରଖିବା ଆବଶ୍ୟକ। ଏବଂ ଏଇ ଯେଉଁ ସମୟ ରହିଛି, ବିଶେଷ ଭାବରେ 10 ତାରିଖ ପରଠାରୁ କୌଣସି ନାରୀ ପିଛରେ ଆପଣ ଅଧିକ ପଇସା ଖର୍ଚ୍ଚ କରନ୍ତୁ ନାହିଁ, ବର୍ବାଦ ହେବାର ମଧ୍ୟ ସମ୍ଭାବନା ଗୁଡ଼ିକ ରହିଛି। ମାନସିକ ରୂପେ ଆପଣ ଦୃଢ଼ ରହି ପ୍ରତ୍ୟେକ ନିଷ୍ପତ୍ତି ଗୁଡ଼ିକ ସେ ଦିଗରେ ନେବା ଆବଶ୍ୟକ। ଲଭ୍ ଲାଇଫ୍ ଯଦି ଦେଖିବା, ମାସର ପ୍ରଥମାର୍ଦ୍ଧରେ ନୂତନ ଲଭ୍ ରିଲେସନସିପ୍ ବୃଦ୍ଧି ହେବାର ଯୋଗ ରହିଛି। ଆପଣ କାହାକୁ ପ୍ରପୋଜ କରିପାରିବେ। 10 ତାରିଖ ପର୍ଯ୍ୟନ୍ତ ବହୁତ ଶୁଭ ସମୟ ରହୁଛି। କିନ୍ତୁ ଯଦି ଦେଖିବା, 10 ତାରିଖ ପରଠାରୁ ଲଭ୍ ଲାଇଫ୍ କିଛି ଡିଷ୍ଟର୍ବ ହେବାର ସମ୍ଭାବନା ରହିଛି। ତେଣୁ ପରସ୍ପର ସହିତ ବୁଝାମଣା ଯଦି ଭଲରେ ରହିବ, ତାହେଲେ ଏ ମାସଟି ଆପଣଙ୍କ ପାଇଁ ମଧ୍ୟ କିଛି କିଛି ଦିଗରୁ ଅନୁକୂଳ ସାବ୍ୟସ୍ତ ହେବ। ପାରିବାରିକ ଜୀବନ ଯଦି ଦେଖିବା, ପାରିବାରିକ ସ୍ତରରେ ଆପଣଙ୍କର ପୂର୍ବ ଅପେକ୍ଷା କିଛି ଶାନ୍ତି ଆସିବାର ସମ୍ଭାବନା ରହିଛି। କିନ୍ତୁ ମଙ୍ଗଳ ରାହୁଙ୍କର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ପରିବାରର ସୁଖ ଘରକୁ ପଡ଼ୁଥିବାରୁ ଘର ପରିବାର ମଧ୍ୟରେ ଅନେକ ସମସ୍ୟା ସମୟ ସମୟ ଆସିବ ଏବଂ ବହୁତ କାର୍ଯ୍ୟ ଗୁଡ଼ିକ ଘର ପରିବାରରେ ଆପଣ କରିବେ, ଯାହାଫଳରେ ବେଳେବେଳେ ଟାୟାର୍ଡ ଫିଲିଂ କରିବେ। ଦର୍ଶକ ବନ୍ଧୁ, ଆପଣ ଯଦି ଭୂମି ଜମି ରିଲେଟେଡ୍ କିଛି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ଏ ମାସଟି ଆପଣଙ୍କ ପାଇଁ ଅନେକ ଦିଗରେ ଶୁଭ ଫଳ ଗୁଡ଼ିକ ଆଣିଦେବ। କିନ୍ତୁ ମାସର ପ୍ରଥମାର୍ଦ୍ଧରେ ଅର୍ଥାତ୍ 17 ତାରିଖ ପର୍ଯ୍ୟନ୍ତ ଆପଣ ପ୍ରପର ୱେରେ କାର୍ଯ୍ୟ କରିବାକୁ ପଡ଼ିବ ଏବଂ ଯଦି ଆପଣ ଜମି କିଣୁଛନ୍ତି, ତାହେଲେ କାଗଜପତ୍ର ଯାଞ୍ଚ କରି ସେ ଦିଗରେ ଆଗକୁ ବଢ଼ିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଭାଗ୍ୟର ସ୍ଥିତି ଯଦି ଦେଖିବା, ଭାଗ୍ୟ ଆପଣଙ୍କର 50-50% ରହିବ। ମିଶ୍ରିତ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ କରାଇବ। ତେଣୁ ଆପଣ ଏହି ସମୟରେ ଈଶ୍ୱର ବିଶ୍ୱାସ ରହି ପ୍ରତ୍ୟେକ କାର୍ଯ୍ୟ କରିବା ଆବଶ୍ୟକ। ପିତାଙ୍କର ଯେତେ ସେବା କରିବେ, ଆପଣଙ୍କର ଭାଗ୍ୟ ବୃଦ୍ଧି ହେବ ଏବଂ ପିତାଙ୍କୁ କୌଣସି ଧାର୍ମିକ ସ୍ଥଳକୁ ନିକଟବର୍ତ୍ତୀ ଅଞ୍ଚଳରେ ବୁଲାଇ ନିଅନ୍ତୁ, ଦେଖିବେ ଆପଣଙ୍କର ସମସ୍ୟା ଦୂରୀଭୂତ ହେବ। ନିୟମିତ ଭାବେ କୁକୁରକୁ ରୁଟି ଖାଇବାକୁ ଦିଅନ୍ତୁ। ଶନିବାର ଦିନ କୁକୁରକୁ ସୋରିଷ ତେଲ ତିଆରି ରୁଟି ଖାଇବାକୁ ଦିଅନ୍ତୁ। ମଙ୍ଗଳବାର ଏବଂ ଶନିବାର ଦିନ ହନୁମାନ ମନ୍ଦିରରେ ବିଶେଷ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ନିଜର ଜୀବନସାଥୀଙ୍କୁ ମଧ୍ୟ ନେଇକିରି ଯାଆନ୍ତୁ। ସେଠାରେ ପ୍ରସାଦ ଗୁଡ଼ିକୁ ପିଲାଙ୍କ ଗହଣରେ ବାଣ୍ଟି ଦିଅନ୍ତୁ। ହନୁମାନ ଚାଳିଶା ନିୟମିତ ଭାବେ 3 ଥର ଲେଖାଏଁ ପାଠ କରନ୍ତୁ। ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ପାଠ କରନ୍ତୁ। ମଥାରେ କେଶର ହଳଦୀର ତିଳକ ପ୍ରାତଃ ସମୟରେ କରନ୍ତୁ। ସୂର୍ଯ୍ୟ ପୂଜା ନିୟମିତ ଭାବେ କରନ୍ତୁ ଏବଂ ଏଥିସହିତ ଆପଣ ସମୟ ସମୟ ଆଧ୍ୟାତ୍ମିକ ପୁସ୍ତକ ଗୁଡ଼ିକ ଯେତେବେଳେ ବେଳ ମିଳୁଛି ଆପଣ ପାଠ କରନ୍ତୁ ଏବଂ ଅନ୍ୟକୁ କିଛି ଦାନ ଧର୍ମ କରନ୍ତୁ। ଦେଖିବେ ସମସ୍ୟା ଆପଣଙ୍କର ବଡ଼ ଧରଣ ହେବ ନାହିଁ, ସବୁକିଛି ଠିକ୍ ଭାବେ ଚାଲିବ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।